ଏବେ ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେପି ନଡ୍ଡା। ଏଥିପାଇଁ ବିଜେପି କାର୍ଯ୍ୟାଳୟରେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିଲେ ନଡ୍ଡା। ଏହାପରେ ସଭାପତି ଭାବରେ ଔପଚାରିକ ଘୋଷଣା କରାଯାଇଛି। ସଭାପତି ଭାବରେ ମନୋନୟନ ପରେ ସେ ଅମିତ ଶାହାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ କାର୍ଯ୍ୟକାରୀ ସଭାପତି ଥିଲେ। ପାଖାପାଖି 5.5 ବର୍ଷ ପରେ ବିଜେପି ସଭାପତି ନିର୍ବାଚନ ହୋଇଛି। ଏନେଇ ଗତକାଲି ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଏକ ଜରୁରୀ ବୈଠକରେ ଜେପି ନଡ୍ଡାଙ୍କୁ ସଭାପତି କରିବାକୁ ନିଷ୍ପତ୍ତି ହୋଇଥିଲା। ସର୍ବସମ୍ମତିକ୍ରମେ ସଭାପତି ନିର୍ବାଚିତ ହୋଇଛନ୍ତି ଜେପି ନଡ୍ଡା।
आज दिनांक 20 जनवरी 2020 सोमवार को पार्टी मुख्यालय 6A Deendayal Upadhyay मार्ग, नई दिल्ली में भारतीय जनता पार्टी राष्ट्रीय अध्यक्ष के निर्वाचन की संवैधानिक प्रक्रिया संपन्न हुई। श्री जगत प्रकाश नड्डा जी वर्ष 2019-22 के लिए भारतीय जनता पार्टी के राष्ट्रीय अध्यक्ष पद पर सर्वानुमति से निर्वाचित हुए। मैं श्री जगत प्रकाश नड्डा को सत्र 19-22 के लिए राष्ट्रीय अध्यक्ष निर्वाचित घोषित करता हूं।